ଗୋଟେ ବାରି ପୁରା ଲଙ୍ଗ ପର୍ଯ୍ୟନ୍ତ ଆମର ଏକା। ଚାଲ। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଏପିସୋଡ଼, ସରି, ଏପିସୋଡ଼ ତ ନାହିଁ, ବ୍ଲଗ୍ ଭିଡ଼ିଓ, ସରି, ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଦେଖିପାରୁଥିବେ ପୁରା ମେଘ ହେଇଛି ପୁରା, ତ ବର୍ଷା ସିରିୟସ୍ ହେବ ବୋଧେ ଲାଗୁଛି। ଉପର ଗୋଟେ ଘଡ଼ଘଡ଼ି ବହୁତ ଜୋର ମାରୁଛି। ତ ପଛରେ ଦେଖିଥିବା ସେଇଟା ହେଉଛି ଭେଣ୍ଡି, ଭେଣ୍ଡି ଗଛ ଲଗା ହେଇଛି। ତାପରେ ଗୋଟେ ଲଙ୍କା ଅଛି। ଆଉ ସେପଟେ ବଳଦ ଦୁଇଟା ପଶିବାକୁ ବାରି ଭିତରେ ପଶି ଆସିଛନ୍ତି, ତ ସେଇଟା ଗୋଡ଼ିବାକୁ ଯାଉଛି ହେଲା। ମାନେ ସେଠି ବହୁତ ଜୋର ହେଉଛନ୍ତି ବଳଦରାକ। ଦେଖିପାରୁଥିବେ ସେଇଟାକୁ ଦେଖିକି ଧାଇଁଲେନି, ଦେଖିକିରି ମୋତେ ଧାଉଁଛନ୍ତି। ତ ଏମିତି ବାରି ଭିତରେ ପଶି ଆସୁଛନ୍ତି ବଳଦ ଯାକ। କ'ଣ ଯେ କହିବି ବଳଦମାନଙ୍କୁ, ଖାଇବାକୁ ପାଉନୁ ବୋଲି ବାରି ଭିତରେ ପଶି ଆସୁଛନ୍ତି। କାହାର କେଜାଣି। ତ ମୁଁ ବଳଦ ଗଡ଼ିକି ସାରିଲେ ଚାଲ। ଓଡି। ହେଇ। ଏଇଟା ସକାଳୁ ସକାଳୁ ଆମ ମୋ ବାପା ହଳ କରୁଥିଲା ବଳଦ। ଦେଖିପାରୁଥିବେ କେତେ ସାରା ହଳ କରୁଛି। ଏଇଟା ଗୋଟେ ବାରି ପୁରା ଲଙ୍ଗ ପର୍ଯ୍ୟନ୍ତ ଆମର ଏକା। ବଳଦ ଯାକ ଏଇଠି ପଶି ଆସୁଛନ୍ତି। ହେଇ ଚାଲ। କ'ଣ କରିବା, ଏମିତି ପଶି ଆସୁଛନ୍ତି ଆଉ ଗୋଡ଼ଲେ ବି ଯାଉନାହାନ୍ତି। ତାପରେ ବାଡ଼ ବି ଟିକେ ଠିକ୍ ନାହିଁ, ତାକୁ ବି ଠିକ୍ କରିବାକୁ ପଡ଼ିବ। ଏଯାକ ପୁଣି ଆଉ କାନ୍ଦଳ ଗଛର ଢାଇ ଯାକ, ଯେଉଁ ଦୁମ୍ବ ଯାକ ତଳେ ଯେଉଁ ଚିର ଯାକ ରହୁନାହିଁ କି, ସେ ଯାକ ପୁରା ବାଛିକି କଢ଼ା ହେଇଛି। ଏଇ ବାରରେ କାନ୍ଦଳ ଗଛ ଲାଗିଥିଲା, ତ ଦେଖିପାରୁଥିବେ ସେଇଟା ହଳ ସେମିତି ଏକା ଅଛି। ଆଉ ସେ ଗୋଟେ ପଣସ ଗଛ ଅଛି, ପଣସ ବି ହେଲାଣି। ଆଉ କୁକୁର ଟିକେ ଆସିଛି ଜଗିବାକୁ ମୋତେ। ବଳଦ ଗୋଡ଼ିବାକୁ ଆସିଥିଲା, ଦେଖିପାରୁଥିବେ ସେଇଠି ବସିଛି। ତ ଏଇଟା ତ ଆପଣମାନଙ୍କୁ ଦେଖିଦେଇଛି, ଏମିତି ଚାରା ପଡ଼ିଛି। ଆଉ ସେଇଟା କିଛି ସମୟ ଗଲେ, ଆଉ କିଛି ଦିନ ଗଲେ କିରି ବଡ଼ ଯାକ ହେବେ। ଆଜି ଆଉ ଟିକେ ବଡ଼ ହୋଇଛି, ଦେଖିପାରୁଥିବେ ଚାରା ଯାକ ସବୁ ଆଜି ଟିକେ ବଡ଼ ବଡ଼ ରାକ ହେଇଛି। ଆଉ କିଛି ଦିନ ଗଲେ ଆଉ ଟିକେ ବଡ଼ ହେଲେ ଲଗାଯିବ ସେଇଟା। ଏଠି ପୁରା ଆସିକି କୁକୁର ଶୋଇଛି, ମୋତେ ପୁରା ଜଗୁଥିଲା ହେଲା। ଦେଖିପାରୁଥିବେ ଏଇଟା ହସୁଛି ମୋତେ ଦେଖିକିରି। ଏ ହେ। ଆଉ ଏଠି ଲାଗିଛି ଭେଣ୍ଡି, ଭେଣ୍ଡି ଲାଗିଛି ଆଉ କେତେ ସାରା ଫୁଲ ବି ଫୁଟିଛି, ଦେଖିପାରୁଥିବେ। ଭେଣ୍ଡି ବି ହେଇଛି ଭିତରେ, ଏଇଠି ଦେଖାଯାଉଛି। ବହୁତ ସାରା ଭେଣ୍ଡି ହେଇଛି ଆଉ ଭେଣ୍ଡି ଫୁଲ ବି ବହୁତ ସାରା ଫୁଟିଛି। ତ ଆଜି ନା ଲଙ୍କା ନେଇଥିଲା ବାପା, ନା ଛୋଟ ଛୋଟ ଯାକ ଲଙ୍କା ପଡ଼ିଥିଲା, ସେଇଟା ମା ତୋଳି ଦେଇଥିଲା ଆଉ ସକାଳେ ନେଇକି ଗଲା ବିକ୍ରି କରିବାକୁ। ଏଠି ପୁରା ବେଣୀ ରୋଡ଼ କାଟିବାରେ ଲାଗିଛି, ତ ଦେଖିପାରୁଥିବେ କେତେ ସାରା କାଟି ସାରିଲାଣି।
ତ ସେପଟେ କୁକୁର ପୁରା କେମିତି ଛିଡ଼ା ହେଇକି ପୁରା ଦେଖୁଛି କୁଆଡ଼େ। ତ ଦେଖିପାରୁଥିବେ ମେସିନ୍ରୁ କେମିତି ନିଆଁ ବାହାରୁଛି। ଆରେ, ନିଆଁ ଗୁଣ୍ଡ ସେଇଟା। ତ ଗାଇସ୍, ପୁରା ସନ୍ଧ୍ୟା ହେବାକୁ ବସିଲାଣି। ତ ଆମେ ଏଇଠି କାମ କରୁଥିଲୁ। ତ ଦେଖିପାରୁଥିବେ, ଏଇଟା ମୁଁ ବିଡ଼ୁଥିଲି ଆଉ ସେଇଟା ଭେଣେଇ ପୁରା କଟର ମେସିନ୍ ଦେଇ କଟିଂ କରୁଥିଲା। ତ ସେ ଟିକେ ଯାଇଛି ନଦୀ ପଟେ, ତାକୁ ଟିକେ ଝାଡ଼ା ମଡ଼େଇଲା, ତ ସେଇଥିପାଇଁ ଯାଇଛି। ତ ହସ ବି ଲାଗୁଛି, ଆଉ କ'ଣ କହିବା। ତ ଏପଟେ ପୁରା ସନ୍ଧ୍ୟା ହେଇଗଲାଣି ପୁରା, ଏବେ ଧୀରେ ଧୀରେ ସନ୍ଧ୍ୟା ହେଉଛି ହେଲା। ତ ସନ୍ଧ୍ୟା ହେଇଯିବ ଆଗକୁ ଧୀରେ ଧୀରେ। ତ କିଛି ସମୟ ଗଲେ ପୁରା ରାତି ହେଇଯିବ। ତ କ'ଣ କରିବା? ତ ଏତେ କାମ ହେଲାଣି, ଆଉ ସେଇଠି ପୁରା ଥୁଆ ହେଇଛି। ଆଉ ସେଇଠି ବାଲି ଉପରେ କେତେଟା ଅଛି। ତ ସେତେବେଳୁ ପୁରା ତିଆରି ହେଇଥିଲା, ତ କାମ ଚାଲିଥିଲା, ତ ସେଥିପାଇଁ ଭିଡ଼ିଓ କରିପାରିଲିନି ମୁଁ। ତ କ'ଣ କରିବା ଆଉ? ତ ଶୁଣିପାରୁଥିବେ ସବୁ ଛୋଟ ଛୋଟ ସେ ଯେଉଁ ଚଢ଼େଇମାନଙ୍କର ଗୁଣୁ ଗୁଣୁ ଗୀତ। ଏଠି ସନ୍ଧ୍ୟା ହେଲାଣି ନା, ସେଇଥିପାଇଁ ସେମାନେ କେଉଁଠି ଶୋଇବା ପାଇଁ ଜାଗା ଖୋଜୁଛନ୍ତି ପୁରା। ଆଉ କିଛି ସମୟ ଗଲେ ସୁନସାନ ହେଇଯିବ ପୁରା। ତ ମଜା ଲାଗୁଛି ତ ଗୁଣୁ ଗୁଣୁ ଗୀତ ଶୁଣିବାକୁ ଆଉ କାମ କରିବୁ ଏତେ ଶାନ୍ତିରେ, ତ ବହୁତ ଭଲ ଲାଗେ ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆପଣମାନେ କେମିତି ଜାଗାରେ ରହିବାକୁ ପସନ୍ଦ କରୁଛନ୍ତି ଆଉ କେଉଁଠୁ ଦେଖୁଛନ୍ତି ମୋ ବ୍ଲଗ୍ ଭିଡ଼ିଓ, ତ ଜାଗାର ନାଁ କମେଣ୍ଟ ନିଶ୍ଚୟ କରନ୍ତୁ। ମୁଁ ଏଇଟା ରଖିଦେଉଛି ଏଇଠି, ଟେକିକି ନେଇକି ଆସିବା ପାଇଁ ଟିକେ କଷ୍ଟ ଲାଗୁଛି ମୋତେ। ଏପଟେ ପୁରା ଆରାମରେ କୁକୁର ଶୋଇଛି, ଦେଖିପାରୁଥିବେ। ଆଉ ସେପଟେ ବଳଦ ଯାକ ଘାସ ଖାଉଛନ୍ତି। ଆଉ ଦେଖିପାରୁଥିବେ, ଆମ୍ବ ତ ଦେଖାଯାଉଛି ନା, ଛୋଟିଆ ଛୋଟିଆ ଯାକ ହେଇଛି। ଛୋଟିଆ ଛୋଟିଆ ତ ନାହିଁ, ଗୋଟେ ଗୋଟେ ଛୋଟ ହେଇଛି। ଆଉ ଏବେ ତ ପୁରା ଆଉ କିଛି ଦିନ ଗଲେ ପାଚିବାର ଆରମ୍ଭ ହେଇଯିବ। ଆଉ ତ ଶୁଭା ଯାଉଛି ନା ଯେଉଁ ଚଢ଼େଇମାନଙ୍କର ଗୁଣୁ ଗୁଣୁ ଗୀତଟା, କୁଏଁ କୁଏଁ ଚୁଏଁ ଚୁଏଁ କି କାନ୍ଦୁଛନ୍ତି ପୁରା। ତ ଏପଟେ ପୁରା ଏମିତି ରୋଡ଼ ରଖା ହେଇଛି, ସେଇଟା ଜରି ପୁରା ଆଣା ହେଇକି ପୁରା ଉପରେ ଗୁଡ଼ା ହେଇଥିଲା, କାହିଁକିନା ବର୍ଷା ଆସୁଛି ନା, ବର୍ଷା ଯଦି ବର୍ଷା ପାଣି ପାଇବ ସେଇଟା କଇଁ ଖାଇଯିବ, ସେଇଥିପାଇଁ ସେଇଟା ଗୋଡ଼ା ହେଇଯାଏ। ବହୁତ ଟାଇଟ୍ ବି ଲାଗୁଛି, ହାଲିଆ ବି ଲାଗୁଛି, କ'ଣ କରିବା, କାମ ତ ସେଇଭଳି। ଆଉ ଗାଇସ୍, ଏବେ ମୁଁ ଯାଉଛି ଟିକେ ନଦୀ ପଟେ। ତ ତୁ ହେବୁ କିଲ ମରାନୀ ତେ ଯାତ୍ରା ଦେଖେଇ ନେବି। ହଁ, ବତକ ଯାକ ଆସିଛନ୍ତି ଏପଟେ। ତ ଦେଖିଲି କୁଏଁ କୁଏଁ କୁଏଁ, ଆସ ଆସ ଆସ। ଏ ଦେଖିପାରୁଥିବେ, ବତକ ଯାକ ଆସିଛନ୍ତି ଆମ ଘରକୁ ଆସିବା ପାଇଁ ହେଉଥିଲେ ବୋଧେ, ତ ମୁଁ ତ ଜାଣିନାହିଁ। ତ କାଣା କରବା, ତ ମୋତେ ଦେଖିକିରି ସେମାନେ ଦୌଡ଼ି ଯାଉଛନ୍ତି। ବୋଧେ ସେମାନଙ୍କୁ ଭୋକ ଲାଗୁଛି, ସେଇଥିପାଇଁ ଏପଟେ ବୁଲି ଆସୁଛନ୍ତି ପୁରା ଘରକୁ ଆସିବା ପାଇଁ। ବାଟ ଜାଣିଛନ୍ତି ନା, ଟିକେ ଗୋଟେ ପୁରୁଣା ଲୋକ ହେଇଗଲେନି, ସେଇଥିପାଇଁ। କ'ଣ କରିବା? ଦେଖିପାରୁଥିବେ, ଏଇଟା ସବୁ ହଳ କରାହେଇଛି ଆଉ ପାଣି ଟିକେ ଟିକେ ଯାଉଛି ନା, ଏଇଟା ସାଇଡ଼୍ରେ ଛଡ଼ା ହେଇଛି ପାଣି। ତ ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ପୁରା ଡୁବିଗଲାଣି ହେଲା, ସୂର୍ଯ୍ୟ ବୁଡ଼ିଗଲାଣି। ତ ଅନ୍ଧାର ହେଇନାହିଁ, ତା ଅନ୍ଧାର ଟିକେ ଟିକେ ମାନେ ଆଲୁଅ ଦେଖାଯାଉଛି। ତ କ'ଣ କରିବା? ତ ଗାଇସ୍, ଦେଖିପାରୁଥିବେ, ବତକ ଯାକ ପୁରା ପାଖ ଆସିଗଲେ, ଦେଖନ୍ତୁ। ଟୁଇ ଟୁଇ। ପୁରା ସେମାନଙ୍କୁ ବୋଧେ ଭୋକ ଲାଗୁଛି, ସେଇଥିପାଇଁ ମୋ ପାଖକୁ ଆସୁଛନ୍ତି ହେଲା, ନହେଲେ ତ ପାଖକୁ ଆସିବନି। ସେ ଘାସକୁ ସେମାନେ ସବୁ ଖାଉଛନ୍ତି। ଏମିତି ଚାଲୁଛନ୍ତି ପୁରା ପେତେ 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 କିରି ଚାଲୁଛନ୍ତି ନା, ପୁରା ଠୁଙ୍କା ଭଳିଆ ଚାଲୁଛନ୍ତି। ତ ଗାଇସ୍, ଆପଣମାନଙ୍କୁ ଗୋଟେ କଥା ସେୟାର କରିବାର ଅଛି। ତ ମୋର ଚ୍ୟାନେଲ୍ ଗ୍ରୋ ହେଉନି, ତ ଆପଣମାନଙ୍କୁ ଆପଣମାନଙ୍କର ବହୁତ ବହୁତ ସପୋର୍ଟ ଦରକାର ମୋତେ। ତ ଭିଡ଼ିଓକୁ ଦେଖୁଛନ୍ତି, କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ କ'ଣ କରିବା? ମୋ କିସ୍ମତରେ ଲେଖା ଅଛି ବୋଧେ। ଆଉ ତ ଛାଡ଼, କ'ଣ ଅଛି, ଯାହା ବି ହେବ ଆଉ ଆଗକୁ ଦେଖାଯିବ। ତ ଫିଲହାଲ ସନ୍ଧ୍ୟା ହେଇଗଲା। ଗୋଟେ ଯାକ ମୁଁ ଯେଉଁ ଗୋଟେ ନଦୀ ଗୋଟେ ଯାଉଛି ଟିକେ, ତ ଏପଟେ ଦେଖିପାରୁଥିବେ ସବୁ କାଠ ସବୁ ଚିରା ହେଇକି ପଡ଼ିକି ଅଛି, ମାନେ ଘରକୁ ବି ନିଆ ହେଇନି। ତ ଏଇଟା ନେଇକି ଯିବାକୁ ପୁଣି ପଡ଼ିବ। ଆଉ ଏଇଟା ମା ଅଧା ଚିରିଛି ଆଉ ଦିଦି ଅଧା ଚିରିଛି। ମୁଁ ତ ନଥିଲି, ସେଇଥିପାଇଁ ମୁଁ ଚିରିନି ଆଉ ମୋ ନାଁ ନାହିଁ ସେଇଠି। ତ କ'ଣ କରିବା, ବର୍ଷା ଆସିଲେ ପୁଣି କ୍ଷେତରେ ପାଣି ଫୁଲ୍ ହେଇଯାଉଛି, ତ କାଠପତ୍ର ସବୁ ଉଦା ହେଇଯାଉଛନ୍ତି। ପତ୍ର ତ ନାହିଁ, କାଠ। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।